ସୁନ୍ଦରଗଡ଼, ଦିଲ୍ଲୀ ସମେତ 19ଟି ସ୍ଥାନରେ ଭୋର 5ଟାରୁ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆୟକର ଚଢ଼ାଉ। ସକାଳୁ ସକାଳୁ ସ୍ୱର୍ଗତ ନବ ଦାସଙ୍କ ବିଭିନ୍ନ ଠିକଣାରେ ବଡ଼ ଧରଣର ଚଢ଼ଉ ଜାରି ରହିଛି। ଏକାବେଳେ ସମ୍ବଲପୁର, ଝାରସୁଗୁଡ଼ା, ତା ସହିତ ସୁନ୍ଦରଗଡ଼, ଦିଲ୍ଲୀ ସମେତ 19ଟି ସ୍ଥାନରେ ଭୋର 5ଟାରୁ ଇଏ ଚଢ଼ଉ ଆରମ୍ଭ କରାଯାଇଛି। ଝାରସୁଗୁଡ଼ା ସ୍ଥିତ ବାସଭବନରେ ଆୟକର ବିଭାଗ ଟିମ୍ ତନାଘନା କରୁଛନ୍ତି। ସେପରି ସମ୍ବଲପୁର ଦୁଇଟି ସ୍ଥାନରେ ରେଡ୍ ଜାରି ରହିଛି। ସମ୍ବଲପୁର ଘର ଏବଂ ହୋଟେଲରେ ପହଞ୍ଚି କାଗଜପତ୍ର ଯାଞ୍ଚ କରୁଛି ଟିମ୍। କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ଅଭିଯୋଗରେ ନବ ଦାସଙ୍କର ଲିଙ୍କରେ ସୁନ୍ଦରଗଡ଼ରେ ଆୟକର ବିଭାଗ ଚଢ଼ଉ ଜାରି ରହିଛି। ଏହା ସହିତ ନବ ଦାସଙ୍କର ବ୍ୟବସାୟିକ ସହଯୋଗୀଙ୍କ ଅଫିସରେ ଚଢ଼ଉ କରି ଟ୍ରାନ୍ସପୋର୍ଟର ଦସ୍ତାବିଜ ଯାଞ୍ଚ କରୁଛି ଟିମ୍। ସମ୍ବଲପୁର ଚଢ଼ାଉରେ ଆୟକର ବିଭାଗର 20 ଜଣ ସାମିଲ ଅଛନ୍ତି। ସେପରି ସୁନ୍ଦରଗଡ଼ରେ ସହଯୋଗୀଙ୍କ ଘରେ ପହଞ୍ଚି କାଗଜପତ୍ର ଯାଞ୍ଚ କରୁଛି IT team. ଏ ଚଢ଼ଉରେ ଏକା ସାଙ୍ଗେ 180 ଅଧିକାରୀ ସାମିଲ ଅଛନ୍ତି। 120 IT officer, 40 CRPF ଯବାନ, 60ଟି ଗାଡ଼ି, ସାଇଣ୍ଟିଫିକ ଟିମ୍ ଚଢ଼ଉରେ ସାମିଲ। ଭୋର 5ଟାରୁ ଇଏ ଚଢ଼ଉ ଆରମ୍ଭ କରାଯାଇଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଇଏ ରେଡ୍। ସକାଳୁ ସକାଳୁ ଇଏ ରେଡ୍ ଅନେକ ଠିକଣାରେ କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦିଲ୍ଲୀ ସମେତ 19ଟି ସ୍ଥାନରେ ଆଜି ଭୋରୁ ଇଏ ରେଡ୍ ଆରମ୍ଭ ହୋଇଛି। ଝାରସୁଗୁଡ଼ା ସ୍ଥିତ ବାସଭବନରେ ଆୟକର ବିଭାଗ ଟିମ୍ ତନାଘନା କରୁଛି। ସମ୍ବଲପୁରରେ ଦୁଇଟି ସ୍ଥାନରେ ଇଏ ଚଢ଼ଉ କରାଯାଇଛି। କୋଇଲା ଟ୍ରାନ୍ସପୋର୍ଟର ଆୟକର ଠକେଇ ଅଭିଯୋଗରେ ନବ ଦାସ ଲିଙ୍କରେ ସୁନ୍ଦରଗଡ଼ରେ ଆୟକର ବିଭାଗ ଚଢ଼ଉ ଜାରି ରହିଛି। ଦୁଇଟି ଚିତ୍ର, ସମ୍ବଲପୁର ଘରେ ଯେତେବେଳେ ରେଡ୍ କରାଯାଉଛି, ଅନ୍ୟପଟେ ହୋଟେଲରେ କାଗଜପତ୍ର ଯାଞ୍ଚ କରାଯାଉଛି। ଇଏ ଦୁଇଟି ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଆଜି ସକାଳୁ ଆୟକର ବିଭାଗ ତନାଘନା ଆରମ୍ଭ କରିଛି। 19ଟି ସ୍ଥାନରେ ଇଏ ତନାଘନା ଜାରି ରହିଛି ଏକକାଳୀନ ଭାବରେ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦିଲ୍ଲୀ ସମେତ 19ଟି ସ୍ଥାନ। ବିଭିନ୍ନ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ କରୁଛନ୍ତି ଅଧିକାରୀମାନେ। ଦସ୍ତାବିଜକୁ ଯାଞ୍ଚ କରାଯାଉଛି। ସମ୍ବଲପୁର ଚଢ଼ାଉରେ ଆୟକର ବିଭାଗର 20 ଜଣ ସାମିଲ ଅଛନ୍ତି। ସୁନ୍ଦରଗଡ଼ରେ ସହଯୋଗୀଙ୍କ ଘରେ ପହଞ୍ଚି କାଗଜପତ୍ର ଯାଞ୍ଚ କରୁଛି IT team. ଇଏ ଚଢ଼ଉରେ ଏକା ସାଙ୍ଗେ 180 ଅଧିକାରୀ ସାମିଲ ଅଛନ୍ତି। 120 IT officer, 40 CRPF, 60ଟି ଗାଡ଼ି, ସାଇଣ୍ଟିଫିକ ଟିମ୍ ଇଏ ଚଢ଼ଉରେ ସାମିଲ ଥିବା ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କୋଇଲା ଟ୍ରାନ୍ସପୋର୍ଟର ଆୟକର ଠକେଇ ଅଭିଯୋଗରେ ନବ ଦାସଙ୍କ ଲିଙ୍କ ଥିଲା। ସୁନ୍ଦରଗଡ଼ରେ ଆୟକର ବିଭାଗ ଏଥିପାଇଁ ଇଏ ଚଢ଼ଉ ଜାରି ରଖିଥିବା ନେଇ କୁହାଯାଉଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଯାଞ୍ଚ କରାଯାଉଛି, କାଗଜପତ୍ରକୁ ଯାଞ୍ଚ କରାଯାଉଛି। ଆୟକର ବିଭାଗ ପୁରାପୁରି ତନାଘନା ଆରମ୍ଭ କରିଦେଇଛି। 19ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଇଏ ଜୋରଦାର ଚଢ଼ଉ ରେଡ୍ ଆରମ୍ଭ କରାଯାଇଛି। ଝାରସୁଗୁଡ଼ା ସ୍ଥିତ ବାସଭବନରେ ଆୟକର ବିଭାଗର ଟିମ୍ ପହଞ୍ଚି ସାରିଛନ୍ତି। ସେଠି ମଧ୍ୟ ତନାଘନା ଆରମ୍ଭ କରାଯାଉଛି। ସମ୍ବଲପୁର, କେନ୍ଦୁଝର, ତା ସହିତ ଦିଲ୍ଲୀ, ଠିକ୍ ଏହିପରି 19ଟି ସ୍ଥାନରେ ଇଏ ତନାଘନା ଆୟକର ବିଭାଗ ପକ୍ଷରୁ ଜାରି ରହିଛି। ଘର ଭିତରେ ବିଭିନ୍ନ ଜାଗାରେ ତନାଘନା କରାଯାଉଛି। କାଗଜପତ୍ର କଣ ରହିଛି, ଦସ୍ତାବିଜ କଣ ରହିଛି, ଡକୁମେଣ୍ଟସ କଣ ରହୁଛି, ଏ ସବୁକୁ ଯାଞ୍ଚ କରାଯାଉଛି। IT ବିଭାଗର ଅଧିକାରୀ ଆଜି ସକାଳୁ ସକାଳୁ ପହଞ୍ଚି ଭୋର 5ଟା ସମୟରୁ ଇଏ ତନାଘନା ଆରମ୍ଭ କରିଛନ୍ତି। ଆମେ କିଛୋଟି ଚିତ୍ର ଆପଣଙ୍କ ସାମ୍ନା ରଖୁଛୁ, କେଉଁଭଳି ଭାବରେ ଇଏ ରେଡ୍କୁ ଜୋରଦାର କରାଯାଇଛି, ତନାଘନା କରାଯାଇଛି, କାରଣ ଏକକାଳୀନ 19ଟି ସ୍ଥାନରେ ରେଡ୍ କରାଯାଉଛି। ଯାହା କୁହାଯାଉଛି କି ଇଏ କାଗଜପତ୍ର ଯେତେବେଳେ ଯାଞ୍ଚ କରାଯାଉଛି IT team, ଇଏ ଚଢ଼ଉରେ ଗୋଟେ ଗୋଟେ ସ୍ଥାନରେ 180 ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଚାରୋଟି ଚିତ୍ର, ଝାରସୁଗୁଡ଼ା ଘରେ IT team ପହଞ୍ଚି ସାରିଛନ୍ତି। ବାସଭବନରେ IT team ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଅନ୍ୟପଟେ ସମ୍ବଲପୁର ଘରେ ଚଢ଼ଉ କରାଯାଉଛି। ଯାହା କୁହାଯାଉଛି, ସମ୍ବଲପୁରରେ 180 ଆଇଟିର ଅଧିକାରୀ ପହଞ୍ଚି ଇଏ ତନାଘନା ଆରମ୍ଭ କରିଛନ୍ତି ଏବଂ ହୋଟେଲରେ ଯାଞ୍ଚ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ପ୍ରୟାସ କରାଯାଉଛି। ସୁନ୍ଦରଗଡ଼ରେ ସହଯୋଗୀଙ୍କ ଘରେ ସେଠି ମଧ୍ୟ ରେଡ୍ କରାଯାଉଥିବା ନେଇ କୁହାଯାଉଛି, କାରଣ ଯୋଉ ମାଇନ୍ସର କଥା କୁହାଯାଉଥିଲା, ସେଠି କିଛି କାରବାର କରାଯାଇଛି ଟ୍ରାନ୍ସପୋର୍ଟରେ ଆୟକର ଠକେଇ, ଇଏ ଅଭିଯୋଗ ରହିଥିଲା। ଏଣୁ ଏଠି ମଧ୍ୟ ଚଢ଼ଉ କରାଯାଉଛି। ସୁନ୍ଦରଗଡ଼ରେ ସହଯୋଗୀଙ୍କ ଘରେ ମଧ୍ୟ ଏଠି ପଚରାଉଚରା କରାଯାଉଥିବା ଦେଖିବାକୁ ମିଳୁଛି। ଆଇଟିର ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି। ସକାଳ 5ଟାରୁ ଭୋର 5ଟା ସମୟରୁ ଏକକାଳୀନ ଭାବରେ ଇଏ ଚଢ଼ଉ ଜାରି ରହିଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ବାସଭବନରେ ରେଡ୍ କରାଯାଉଛି, ଝାରସୁଗୁଡ଼ା ଘରେ IT raid କରାଯାଉଛି, ସମ୍ବଲପୁର କେନ୍ଦୁଝର ହୋଟେଲରେ ଯାଞ୍ଚ କରାଯାଉଛି, ସୁନ୍ଦରଗଡ଼ରେ ସହଯୋଗୀଙ୍କ ଘରେ ଯାଞ୍ଚ କରାଯାଉଛି ଏବଂ ଇଏ ଯାଞ୍ଚ ପ୍ରକ୍ରିୟା ଏବେ ବି ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, କାଗଜପତ୍ର ଇଏ ସବୁ କିଛି ସାମ୍ନାକୁ ଆସୁଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଏବଂ ଆମ ସହିତ ଦେବାଶିଷ କବି ମଧ୍ୟ ସୁନ୍ଦରଗଡ଼ରୁ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ସମ୍ବଲପୁରରେ ଇଏ ରେଡ୍କୁ ଜୋରଦାର କରାଯାଉଛି ଏବଂ IT team ତନାଘନା ଆରମ୍ଭ କରିସାରିଛନ୍ତି। କେତେ ଜଣ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଅଧିକାରୀଙ୍କ ହାତରେ ଲାଗିଲାଣି?
ଦେଖନ୍ତୁ ସୌମ୍ୟା, ଆମେ ଅଛୁ ନବ ଦାସଙ୍କ ସେଇ ହୋଟେଲରେ, ଯେଉଁ ହୋଟେଲରେ ଏ ଆୟକର ବିଭାଗର ଚଢ଼ଉ ଚାଲିଛି। ଆପଣ ଜାଣିଥିବେ, କିଛି ସମୟ ଆଗରୁ ଯେଉଁ ଅଧିକାରୀମାନେ ଥିଲେ ସେମାନେ ବାହାରକୁ ଆସିଥିଲେ ଆଉ ବାହାରେ ଆସିକି ଯାଞ୍ଚ କରୁଥିଲେ। କାଗଜପତ୍ର ଗୁଡ଼ିକ ଯାଞ୍ଚ କରାଯାଉଥିଲା, ଗୋଟିଏ ପରେ ଗୋଟିଏ କାଗଜପତ୍ର, କେତେ ଆର୍ଥିକ କାରବାର ହେଇଛି, କେତେ ଟ୍ୟାକ୍ସ ଦିଆଯାଇଛି, କୋଉ କୋଉ ବାବଦରେ ଟ୍ୟାକ୍ସ କେତେ ଯାଇଛି, ସବୁ ଜିନିଷକୁ ଯାଞ୍ଚ କରାଯାଉଛି। ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଅଧିକାରୀମାନେ।
କେତେବେଳେ କମ ଶୁଭୁଛି, କେତେବେଳେ ଠିକ।
ସିଆରପିଏଫର ଯେଉଁ ଯବାନ କଥା କହୁଥିଲେ ଆପଣ ସିଧାସଳଖ, ସିଆରପିଏଫ ଯବାନ ମାନେ ମଧ୍ୟ ଜଗି ରହିଛନ୍ତି ଭିତର ପଟୁ। ବାହାରକୁ କେବଳ ଯେଉଁ ଅଛନ୍ତି କଷ୍ଟମର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଛଡ଼ାଉଛି, ଭିତରୁ ବାହାରକୁ, ବାହାରୁ ଭିତରକୁ କାହାକୁ ଛଡ଼ାଯାଉନାହିଁ। ଯାଞ୍ଚ ପ୍ରକ୍ରିୟା ତୁରନ୍ତ କରାଯାଇଛି। ଆପଣ ଜାଣି।